ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଭାଇମାନେ, ଏଇଟା ହେଉଛି ଆମର ମୁରିଵାହାଲ ବ୍ଲକ, ଯେନ୍ଟାକି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମାନେ ଅଛେ। ଆଉ ଇ ଜାଗାରେ ମାନେ ଯେନ୍ ବନ୍ଧଟା ରହିଛେ, ବନ୍ଧରେ ଶିବ ମହାପ୍ରଭୁଙ୍କର ମୂର୍ତ୍ତି ଇ ଜାଗାରେ ଅଛେ। ଆଉ ଦେଖିପାରୁଥିବ, ଏଇଟା ସବୁ ତ ମାନେ ବନ୍ଧ ଭିତରେ ମଝାରେ ବନ୍ଧରେ ରଖା ହେଇଛେ ମାନେ ଶିବ ମହାପ୍ରଭୁଙ୍କର ମୂର୍ତ୍ତି। ଆଉ ଯେନ୍ଟାକି ଆମର ମାନେ ରେଲୱେ ଲାଇନ୍ ମାନେ କଲୋନୀ ପଡ଼ା ଅଛେ, ସେ ଜାଗାରେ ମାନେ ଗୋଟେ ବନ୍ଧ ଅଛେ। ବନ୍ଧର ଭିତରେ ଶିବ ମହାପ୍ରଭୁଙ୍କର ମୂର୍ତ୍ତି କଟା ହେଇଛେ। ଆଉ ଦେଖିପାରୁଥିବ ଭାଇ, କେତେ ସୁନ୍ଦର ବାଡ଼ା ଦିଆ ହଉଛି ସାଇଡ଼୍ରେ, ଆଉ ମାନେ ସିଢ଼ି ବନା ହେଇଛେ ଶିବ ମହାପ୍ରଭୁଙ୍କର ପାଖକେ ଆସବାର୍ ଲାଗି। ଆଉ ବହୁତ ଲୋକ ବି ଏଇ ଜାଗାକେ ଆସୁଛନ୍, ଶିବ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍, ଯାଉଛନ୍। ଆମେ ବି ଯେହେତୁ ଦେଖନୁ, ଆସ୍ନୁ ଆମେ ଏଇ ଜାଗାକେ ଆଉ ଶିବ ମହାପ୍ରଭୁଙ୍କୁ ଦର୍ଶନ କନୁ ଆଉ ଯିମୁ ଇହାଦେ ଆମେ। ଆଉ ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛେ ଏଇ ଜାଗାଟା, ମାନେ ବନ୍ଧ ଭିତରେ ଅଛି ମାନେ ଶିବ ମହାପ୍ରଭୁଙ୍କର ମୂର୍ତ୍ତି। ଆଉ ଚାରି ସାଇଡ଼୍ ମାନେ ପାନି ଲାଗିଛେ। ଆଉ ଆମେ ଦେଖାବାର୍ ଲାଗି ସବୁ ଇହାଦେ ଆମେ ସବୁ ଦେଖାମୁ ସବୁ। ଆଉ ସବୁ ଜାଗାରେ ପାନି ଅଛେ, ବନ୍ଧର ମଝି ହିସାବରେ ଯେତେବେଲେ ମାନେ ମୂର୍ତ୍ତିଟା ଅଛେ, ବହୁତ ସୁନ୍ଦର ଲାଗୁଛେ। ସେଥିର୍ଲାଗି ଲୋକମାନେ ବି ଆସିକରି ଏଇ ଜାଗାରେ ମାନେ ଶିବ ମହାପ୍ରଭୁଙ୍କର ଦର୍ଶନ କରୁଛନ୍, ଯାଉଛନ୍, ଯେହେତୁ ମାନେ ବହୁତ ସୁନ୍ଦର ଦିଶୁଛେ ଶିବ ମହାପ୍ରଭୁଙ୍କର ମୂର୍ତ୍ତି। ଆଉ ଷ୍ଟିଲ୍ ବାଡ଼ା ମାନେ ବି ଲାଗିଛେ, ଦେଖିପାରୁଥିବ ଏଇ ଜାଗାରେ। ଆଉ ଆଗେ ତ ପୁରା ଆମେ ଯେନ୍ଟା ଷଣ୍ଢ ବାବାର ମାନେ ମୂର୍ତ୍ତି ରହିଛେ, ସେଇ ଜାଗାରେ ବି ମୂର୍ତ୍ତି ବି ଆମେ ଆପଣଙ୍କୁ ଦେଖାମୁ। ଆଉ ପାନି ଯେହେତୁ ରହିଛେ ଏଇ ଜାଗାରେ, ବହୁତ ସୁନ୍ଦର ଦିଶୁଛେ। ସବୁ ଲୋକମାନେ ବି ପୁରା ଆସିକରି ଏଇ ଜାଗାରେ ମାନେ ଫଟୋ ହଉଛନ୍ ଆଉ ଭିଡ଼ିଓ ବନଉଛନ୍ ଆଉ ଯାଉଛନ୍। ଯେହେତୁ ଆମେ ଯେତେବେଳେ ଦେଖନୁ ଶିବ ମହାପ୍ରଭୁଙ୍କର ମୂର୍ତ୍ତି ମାନେ ପାନି ଭିତରେ ଅଛେ, ସେଥିର୍ଲାଗି ଆମେ ଗୋଟେ ଭିଡ଼ିଓ ଏହା ଷ୍ଟାର୍ଟ କନୁ। ଆଉ ଦେଖିପାରବ ଆଜ୍ଞା ମାନେ, ସବୁଆଡ଼େ ପାନିଟା ରହିଛେ।
କହ।
ଦେଖିପାରୁଥିବ ଭାଇ, ଏଇଟା ମୁରିଵାହାଲ ଷ୍ଟେସନ ଯେନ୍ଟା ଅଛେ, ମାନେ ଟ୍ରେନ୍ ବି ଆସୁଛେ ଏଇ ଜାଗାକେ। ଆଉ ଅଧା ଲୋକ ଟ୍ରେନ୍ରେ ବି ଉତରିକରି ଏଇ ଜାଗାକେ ମାନେ ଶିବ ମହାପ୍ରଭୁଙ୍କର ଯେନ୍ ମୂର୍ତ୍ତି ଯେନ୍ ଅଛେ, ସେଟା ଦର୍ଶନ କରବାର୍ ଲାଗି ଆସନ୍। ଆଉ ଦେଖିପାରୁଥିବ, ଇହାଦେ ମାଲଗାଡ଼ି ମାନେ ଯାଉଛେ ଏଇଟା। ଆଉ ଯେତେବେଳେ ପ୍ୟାସେଞ୍ଜର ଆସବା ବୋଲେ ସେ ଟାଇମ୍ରେ ବି ଉତରିକରି ମାନେ ଏଇ ବନ୍ଧକେ ଆସନ୍, ଶିବ ମହାପ୍ରଭୁ ଦର୍ଶନ କରସନ୍। ଆଉ ବନ୍ଧରେ ଗାଧିକରି ବି ମାନେ ପୂଜା ପାଠ କରିକରି ଏଇ ଜାଗାରେ ଯାଏସନ୍। ଆଉ ଆମେ ଯେତେବେଳେ ଦେଖନୁ ଏଇ ଜାଗାରେ ବହୁତ ସୁନ୍ଦର ଦିଶୁଛେ, ଲୋକମାନେ ବି ଭିଡ଼ ହଉଥିଲେ ଏଇ ଜାଗାରେ। ଆମେ ତ ମାନେ ବିନ୍ ଟାଇମ୍ରେ ଆମେ ଆସିଛୁଁ, ଆଉ ସେଥିର୍ଲାଗି ଆମ ଇହାଦେ ବର୍ତ୍ତମାନ ଭିଡ଼ ନେନ, ଖାଲି ଟାଇମ୍ରେ ଆମେ ଆସିଛୁଁ। ଆଉ ଶିବ ମହାପ୍ରଭୁ ଦର୍ଶନ କରିକରି ଆମେ ଏଇଟା ଯାଉଛୁଁ। ନମସ୍କାର।